ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ। ଆଉ ଏ ଭିଡ଼ିଓରେ ଆପଣମାନଙ୍କୁ ମାନେ ଦେଖେଇବି କି ଯେ ମୁଁ ଯେତେବେଳେ ମାନେ ଆସିଛି ଆଜି ଦିନଟା ଯାକର ମୁଁ ଆସିକି ମାନେ ଅଛି, ଦେଖିପାରୁଥିବେ ଆମର ମକାବାଡ଼ କୁଡ଼ିଆରେ। କାହିଁକିନା ଏଇ ଦେଖ, ଏପଟେ ସବୁ ମକା ଅଛି। ଏଇଟା ହେଉଛି ଆମର ମକାବାଡ଼ କୁଡ଼ିଆଟା। ଆଉ ମୁଁ ଅଛି ମକାବାଡ଼ କୁଡ଼ିଆରେ। ତ ମାନେ ମୁଁ ଆଜି ଦିନ ଯାହା ରହିଥିଲି ନା, ମାଙ୍କଡ଼ ଗୁଡ଼ା ଆସିଲେନି, ଆଉ ଆସିଲେ ବି ପଳେଇଲେ। ତ ମୁଁ ଯେତେବେଳେ ମାନେ ଶୋଇଥିଲି, ଶୋଇକି ଉଠିଲି, ମାନେ ମୁଁ ମାନେ ଉପରଓଳି କିଛି ଖାଇନି କହି ମୋତେ ବହୁତ ଭୋକ ଲାଗୁଥିଲା। ତ ବସିକି ମୁଁ ଭିଡ଼ିଓ ଦେଖୁଥିଲି। ମାନେ ଅଚାନକ ଗାଇସ୍, ମାନେ ଏତେ ବର୍ଷା ହେଲା ଭାଇ ସାହେବ, ମୋ ଦିମାଗ ଖରାପ ହେଇଗଲା ଭାଇ। ଆଉ ଏଇ ତ ପାଖରେ ପାଖରେ ଆପଣମାନଙ୍କୁ କିଛି ମାନେ କେଉଁଠି ଆଉ ମାନେ କ'ଣ କେଉଁଠି ଘର ପାଖ ତ ଏଇଠି କିଛି ନାହିଁ। କାହିଁକିନା ଯିବାର ଅଛି କହିଲେ ପ୍ରାୟ ଗୋଟେ ଅଧ କିଲୋମିଟର ଗଲେ ଯାଇ ଆମର ଗାଁ ପଡ଼ିବ। ମୁଁ ଅଧ କିଲୋମିଟର ମାନେ ଗାଁରୁ ବାହାରିକି ମୁଁ ଆମର ବାଡ଼କୁ ପଳେଇ ଆସିଛି। ଆଉ ଭାଇ, ମୁଁ ଗୋଟେ କହୁଛି, ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଯାଇ ଦେଖିପାରୁଥିବେ ପାର୍ଲର ମାନେ ବର୍ଷା ହେଉଛି ନା, ଏପଟେ ବର୍ଷା ହେଉଛି ନା, ଯଦି ବର୍ଷାର ପାଣି ପଡ଼ିକି ପାଲରୁ ତ ପାଣି ପଡ଼ୁଛି, ଆଉ ସେ ପାଣି ଯଦି ଆୱାଜ ଯଦି ଆପଣମାନଙ୍କୁ ବହୁତ ହେଉଛି, ତାହେଲେ ଗୋଟେ ମାଫ କରିଦେବେ ଗାଇସ୍। କାହିଁକିନା ମୁଁ ତ କିଛି କରିପାରିବି ନାହିଁ ଆଉ ସେ ବିଷୟରେ ମାନେ ସେଥିପାଇଁ କିଛି କରିପାରିବିନି, କାହିଁକିନା ପାଲ ଅଛି, ପାଲରେ ତ ପାଣି ପଡ଼ିବ ହିଁ। ହଁ, ଦେଖିପାରୁଥିବେ ଘଡ଼ଘଡ଼ି ମାରୁଛି, ଆପଣମାନେ ଶୁଣି ବି ପାରୁଥିବେ, କାହିଁକିନା ମୁଁ କହିବା କିଛି ଜରୁରତ ବି ନାହିଁ। ଆଉ ଏଇଟା ହେଉଛି ଆଉ ଆପଣମାନେ ଆମର ଯଦି କୁଡ଼ିଆ ଦେଖିନାହାନ୍ତି, ଦେଖ, ଏଇଟା ହେଉଛି ଆମର କୁଡ଼ିଆ। ଆଉ ଏଇ ତଳେ କିଛି ପଡ଼ୁନି ଗାଇସ୍, କିଛି ପଡ଼ିନି ନା, ଖାଲି କାଠ ପଡ଼ୁଛି, କାଠ ଗୁଡ଼ାକ ପଡ଼ିଯାଇଛି। ଆଉ କାଠ ନା ଏମିତି ବି ଶୋଇବନି, ବହୁତ ପିଠି ଯାହା କାଟୁଛି। ଆଉ କେମିତି ଆପଣମାନେ ଶୋଇପାରିବେନି, ଖାଲି ବସିବେ। ଆଉ ମୁଁ ଶୋଇ କହିଲେ ଏଇଟା ଆଣିଛି, ମୋ ମୁଣ୍ଡ ଆଡ଼େ ଟିକେ ଏମିତି ଦେଇଦିଏ, ଦେଇକି ଶୋଇପଡ଼େ। ଆଉ ଦେଖ ଆମର କୁଡ଼ିଆ ଖାଲି ଏପଟୁ ବାହାର ବାହାର ପୁରା ପୁରା। ଆଉ ଆପଣମାନେ ଯଦି ବର୍ଷା ଟାଇମ୍ରେ ଏଇଠି ରହିବେ ନା, ମାନେ ଆପଣଙ୍କର ପୁରା ହାଲତ ଖରାପ ହେଇଯିବ, କାହିଁକିନା ପୁରା କଳାହାଣ୍ଡିଆ ମେଘ, ଆଉ ଏପଟ ସେପଟ ଏମିତି ଥଣ୍ଡା ପବନ ମାରିବ ନା, ଆପଣ ମନ ପୁରା କ'ଣ କହିବି ସାର୍, ଆପଣମାନେ ଭାବିବେ କି ଆପଣମାନେ ଘରକୁ କାହିଁ ପଳେଇଲେ ନା, ଏଇଠି କ'ଣ ପାଇଁ ରହିଲି ଭାବିବେ ଆପଣମାନେ। ତ ମୁଁ ତ ରହୁଛି, କାହିଁକିନା ରହିବାକୁ ପଡ଼ିବ। ଯଦି ମାଙ୍କଡ଼ ହଠାତ୍ ପଳେଇ ଆସିବେ, ଆମର ତ କହିବାକୁ ଗଲେ ଦେଖ, ଏଇ ଏପଟେ ପୁରା ପର୍ବତ ପାଖ ହେଇକି ରହିଛି ନା, ଏଇଟା ଅଛି ଆମ ପର୍ବତ ଗୁଡ଼ା। ଦେଖ, ଏଇଆ ସବୁ ପାଖ ହେଇ ରହିଛି ନା, ତ ମାଙ୍କଡ଼ ଗୁଡ଼ା ପଳେଇ ଆସୁଛନ୍ତି ଜଲ୍ଦି, କାହିଁକିନା ବାଡ଼ ବି ପାଖରେ ଏକା ଅଛି, ତ ମାଙ୍କଡ଼ ଖାଇଦେବେ କହି ଜଗିବାକୁ ପଡ଼ୁଛି। ଆଉ ବର୍ଷା ଟାଇମ୍ରେ ବହୁତ ଥଣ୍ଡା ପବନ ମାରୁଛି। ଏଇଠି କିଛି ନାହିଁ, ଦେଖ ଏଇ ତଳ ଯାହା ବି କିଛି ନାହିଁ, କେରକେରା ଥଣ୍ଡା ପବନ ମାରୁଛି। ଏଇଟା ତ ଭାଇ ଆମର ଏଇଟା କୁଡ଼ିଆର ଭିତର ନଜାରାଟା ଦେଖ, ସାଉଣ୍ଡ କେମିତି, ମେଘ ଦେଖ, ଏଇଟା କ'ଣ ଅବସ୍ଥା। ଆଉ ଏ ଟାଇମ୍ରେ ନା ଟିକେ ଭିଡ଼ିଓ କରିବା ବି ମାନେ ଭୟ ଲାଗୁଛି, କାହିଁକିନା ଚଡ଼ଚଡ଼ି ବି ମାରିପାରେ ହେଲା କି। ଆଉ ମୁଁ ତ ଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ିବ ନା, ତ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ବି ସେଇଟା ପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ଦେଖ ମେଘ କେମିତି ରହିଛି। ଆଉ ସେପଟେ ବହୁତ ଦୂରରେ ଅଛି ଦେଖ, ଆଉ ଗୋଟେ କୁଡ଼ିଆ ଅଛି। ମୋ କ୍ୟାମେରା ଏତେ ଖାସ୍ ନାହିଁ, ଫିର୍ ବି ଆପଣମାନଙ୍କୁ ଟିକେ ନେଇ ଦେଖ। ଏଇଠି ଗୋଟେ କୁଡ଼ିଆ ଅଛି, ଛୋଟ କୁଡ଼ିଆଟେ। ଆଉ ଏ କୁଡ଼ିଆରେ ଅଛନ୍ତି ଗୋଟେ 4-6 ଜଣ ହେବ ଅଛନ୍ତି। ବର୍ଷା ହେଉଥିଲା, ସେମାନେ ସାୟଦ କୁଆଡ଼େ ଯାଇଥିଲେ, ପଳେଇ ଆସିଲେ। ଦେଖ ବର୍ଷା ଆସିଲା ନା, ଆବାଜ ହେବ ଭାଇ, ମୁଁ କହିଦେଉଛି ଆବାଜ ହେବ, ଆଉ ଟିକେ ମ୍ୟାନେଜ୍ କରିଦେବେ, କାହିଁକିନା ମୁଁ ଆବାଜକୁ କିଛି ମାନେ କରିପାରିବିନି ତାର। ଆଉ ଏଇଠି ରହିଲେ ନା ଗୋଟେ ଦେଖ ଏମିତି ଆମର ଏପଟେ ଶୋଇଲେ ନା ଆପଣ ଆମକୁ ମାନେ ଏପଟର ନଜାରା ଫୁଲ୍ ଦେଖାଯାଉଛି। ଆଉ ଟିକେ ଏଇଠି ଆଉ ଗୋଟେ କଥା ଯେ ଏଇଠି ଶୋଇବାକୁ ଗଲେ ନା ମୋବାଇଲ ଫୋବାଇଲ ରଖିବା ବି ଭୟ ଲାଗୁଛି, କାହିଁକିନା ହଠାତ୍ ଯଦି ଏପଟେ ଦେଖିପାରୁଥିବେ କାଠ ଛନ୍ଦା ଗୁଡ଼ା ଅଛି ନା, ଏଇ କାଠ ଛନ୍ଦା ଭିତରେ ଯଦି ମୋବାଇଲ ପଡ଼ିଲା ନା, ତଳେ ପଥର ଅଛି ବୁଝିଲେ। ଆଉ ଏଇଠିକି ଆସିଲେ ଆମର ଏପଟର ନଜାରା ମିଳିବ ଟିକେ ମାନେ ଦେଖି ହେଉଛି। ଏଇଠି ମାଙ୍କଡ଼ ଗୁଡ଼ାକ ଏପଟରୁ ବି ପଳେଇ ଆସୁଛନ୍ତି କହିକି ଦେଖି ହେଉଛି। ଆଉ କ'ଣ କହିବି ଗାଇସ୍, ଏଇଠି ମୁଁ ଫସି ଯାଇଛି ଆଜି। ଆଉ କ'ଣ କରିବି, ବସିକି ରହିବାକୁ ପଡ଼ିବ। ରହି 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 ବର୍ଷା ଟିକେ ଛାଡ଼ିଲେ ଯିବି ସେଇଠିକି। ସେପଟେ ନିଆଁ ଲଗାଇଛି ସେପଟେ। ମାନେ ଆଉ ଗୋଟେ ଯେଉଁ ମୁଁ ଏବେ ଯେଉଁ ଦେଖେଇଲି କୁଡ଼ିଆଟି, ସେ କୁଡ଼ିଆରେ ମାନେ ତା ତଳେ ନିଆଁ ଲଗେଇ ରଖିଛନ୍ତି। ଆମର ଏଠି କିଛି ନିଆଁ ଲଗେଇବା ସୁବିଧା ନାହିଁ। ତାପରେ ସେମାନଙ୍କର ଏଠି ଉଚ୍ଚା ଜାଗାରେ ଅଛି। ଆଉ ଏଠି ମାନେ ପଥ ସବୁ। ଆମେ ସେଦିନ ମକା ପୋଡ଼େଇଥିଲୁ। ଆପଣମାନେ ଯଦି ଭିଡ଼ିଓଟା ଯଦି ଦେଖିନାହାନ୍ତି ଆମର ସେ ମକା ପୋଡ଼େଇବାର, ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରୁଥିବେ, କାହିଁକିନା ମୋ ଚ୍ୟାନେଲରେ ବହୁତ କିଛି ମାନେ ଭିଡ଼ିଓ ନାହିଁ। ଆପଣମାନେ ସହଜରେ ମାନେ ଖୋଜି ପାଇପାରିବେ ସେ ଭିଡ଼ିଓଟାକୁ, ଆଉ ସେ ଭିଡ଼ିଓଟାକୁ ଦେଖିପାରିବେ। ଆଉ ଭଲ ଲାଗିଲା କମେଣ୍ଟ କରିବେ, କାହିଁକିନା ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କୁ ଭଲ ଲାଗିଲା ନହେଲେ ଆପଣମାନେ ଜଣେଇବା କଥା। ମୁଁ କହୁନି କି ଯେ କମେଣ୍ଟ କର କହିକି। ଭଲ ଲାଗିଲେ କମେଣ୍ଟ କର, ଆଉ ଖରାପ ଲାଗିଲା ତା ବି କମେଣ୍ଟ କର, ସେଥିରେ ମୋର କିଛି ଆପତ୍ତି ନାହିଁ। ଆଉ ବର୍ଷା ଟିକେ ଛାଡ଼ିଲେ ନା ସେଇଠିକି ଯିବି, କାହିଁକିନା ଭୋକ ବି ଲାଗୁଛି, ଖାଇନି ଉପରଓଳି ଖାଇନି, ସକାଳୁ ଟିକେ ଖାଇକି ଆସିଥିଲି, ଯେଉଁଟାକି ଭାତ, ଡାଲି, ଭଜା ଆଉ ଯାଉ ଖାଇକି ଆସିଥିଲି। ତ ଏମିତି ବର୍ଷା ଟିକେ ଛାଡ଼ିଲେ ସେ କୁଡ଼ିଆକୁ ଯିବି। କୁଡ଼ିଆକୁ ଗଲା ପରେ ଆଉ କିଛି ନିଆଁ ଲାଗିଛି, ନିଆଁ ଲାଗିଲା ପରେ ସେଇଠି ମକା ବି ଧରିଛି, ମକା ପୋଡ଼ିକି ଖାଇ। ଆଉ ଟିକେ କମ୍ ସେ କମ୍ ତ 6ଟା ଯାଏ ରହିବାକୁ ପଡ଼ିବ, କାହିଁକିନା ବେଳେବେଳେ ଏମିତି ହେଉଛି ନା, ଆଉ ଆସୁଛନ୍ତି ନା ଏପଟେ କ'ଣ ଯେ ମାଙ୍କଡ଼ ଗୁଡ଼ାକ 6ଟା ମାନେ ଏମିତି ସନ୍ଧ୍ୟା ବେଳକୁ ପଳେଇ ଆସୁ। ସନ୍ଧ୍ୟା ତ ନୁହଁ, ଟିକେ ଟିକେ ମାନେ ଏମିତି ବେଳ ବୁଡ଼ିଗଲେ ନା, ଆମେ ଭାବିବୁ ଯେ ବେଳ ବୁଡ଼ିଗଲା ପଳେଇଯିବୁ, ତ ମାଙ୍କଡ଼ମାନେ ସେଇ ସମୟରେ ଆସିକି ମାଙ୍କଡ଼ମାନେ ଖାଇଦିଅନ୍ତି, କାହିଁକିନା ପାଖ ରହୁଛି ଏଠି ଜଙ୍ଗଲରୁ ଆମର ବାଡ଼ଟା। ତ ସେଥିପାଇଁ ଏଇଠି ଟିକେ ନା ଟିକେ ରିସ୍କ ଭାଇ। ତୋର ଗଲା ଖସି ଗଲେ ଆପଣ ଜାଣିଥିବେ ଭାଇ, ଗଲା ସତ୍ୟାନାଶ। ଆଉ ଏଠି ଗୋଟେ ବିଟିଡ଼ି ଆଣିଛି, ଆଉ ଟିକେ ବୋରିଂ ଲାଗିଲେ ଏଇଟା ବଜେଇ ବଜେଇ ଶୁଣି ଦେଉଛି, ଆଉ ଶୁଣି ଦେଉଛି, କ'ଣ କରିବି ଆଉ। ଆଉ ଟିକେ ଏଇଟାକୁ ବଜେଇ ବଜେଇକିନା ଘରକୁ ପଳେଇ ଯାଉଛି। ଆଉ ଇୟର ବାଡ଼୍ସ ବି ଧରିକି ଆଇଛି ସେପଟ ଲକି। ଭାଇ, କେତେ ମେଘ ଗର୍ଜନ କରୁଛି ଦେଖ, ଦେଖିପାରୁଥିବେ ନା, ବହୁତ ବର୍ଷା ତ ଆସୁଛି ଏମିତି। ଆଉ ଆମର ଏପଟେ ସବୁ ମାନେ ପ୍ରାୟ ଦେଖିବାକୁ କହିବାକୁ ଗଲେ ଆମର ଏପଟେ ଖାଲି ମକା ଗଛ ହିଁ ଦେଖାଯିବ, ଆଉ କିଛି ଦେଖାଯିବନି ଆପଣମାନଙ୍କୁ। ପୁରା ଏରିଆଟା ସାର୍ ଆପଣମାନେ ସେ ଜଙ୍ଗଲ ଯାହା ଦେଖିବେ, ଜଙ୍ଗଲ ଯାହା ବି ଆଉ ପୁରା ଖାଲି ମକା ମିଳିବ ଆପଣମାନଙ୍କୁ, ଆଉ କିଛି ମିଳିବନି ଏଇଠି। ଗାଇସ୍, ବର୍ଷାରେ ମୁଁ ପଦା ବାହାରିଛି, କାହିଁକିନା ଆପଣମାନଙ୍କୁ ଦେଖେଇବି ବର୍ଷା ହଉ। ଦେଖ, ଆମର ସବୁ ପାଲୁ ଗୁଡ଼ାରେ କେତେ ମାନେ ପାଣି ପଡ଼ିଯାଇଛି ଯାହାର ସବୁ ଜାଗାରେ ଦେଖ। ଆଉ ପୁରା କେରକେରା ବର୍ଷା ଅଛି ଯାହା ଜଙ୍ଗଲ ଯାହା ଦେଖ, ମୋବାଇଲ ଭିଜିଯିବ ମୋର। ଆଉ ଏମିତି ଆଉ ଇଏ ଏବେ ମୁଁ ରହିବିନି, ଭୋକ ଲାଗିଲାଣି, ପଳେଇଛି। ଆଉ ମକା ଟିକେ ପୋଡ଼ି ପୋଡ଼ି ଖାଇବାକୁ ପଡ଼ିବ ସେପଟେ ଗଲେ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ଗାଇସ୍, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବ ନାହିଁ। Thank you guys. ଚଢ଼ ଚଢ଼ି ମାରୁଛି ଏବେ ଭାଇରେ, ବିଟିଟା ଗଡ଼ି ଗଡ଼ି ପଳେଇ ଆସୁଛି। ମୁଁ ଆମର କୁଡ଼ିଆ ଛାଡ଼ି ପଳାଇଛି, ଆଉ ସେଇଠି ରହିଲା କୁଡ଼ିଆ ଆମର। ଦେଖ ସେପଟେ ତ ଦେଖ ଦେଖ, ପଛରେ ସେ ଗଛ ପଛପଟେ ଦେଖାଯାଉଛି ସେ କୁଡ଼ିଆ। କୁଡ଼ିଆ ଛାଡ଼ି ପଳାଇଲି, ଏବେ ଯାଉଛି ଆଉ ଗୋଟେ କୁଡ଼ିଆକୁ, କାହିଁକିନା ସେଠି ଏକଲା ରହିବା ବହୁତ ଡର ଲାଗିଲା। ତ ଭାବିଲି ଜଙ୍ଗଲ ଆଡ଼େ ମାନେ ରାସ୍ତା ଦେଇ ପଳେଇଛି। ଏପଟେ ଆମର ଟିକେ ଟିକେ ରାସ୍ତା ଅଛି, ଏଇଠି ହଣା ହେଇଥିଲା। ଏଇ ଯାହା ଦେଖିପାରୁଥିବେ, ଗଛ ଯାହା ସବୁ ନଣ୍ଡା ନଣ୍ଡା ହେଇକି ଅଛି ଆମର ଏଠି। ତ ଏ ଯାହା ସବୁ ବଣ ଜଙ୍ଗଲ ହେଇ ରହିଛି ଗାଇସ୍। ଆଉ ମେଘ ଯାହା ଯେମିତି ରଡ଼ି ଛାଡ଼ୁଛନ୍ତି ନା ପୁରା, ମୋର ପ୍ୟାଣ୍ଟ ତ ପୁରା ତିନ୍ତି ଗଲା ସସିରି ପାଣିରେ। ଫାଇନାଲି ଗାଇସ୍ ଦେଖ, ପଳେଇଲିଣି। ଏଇଠି ରହିଲା ସେ କୁଡ଼ିଆ। ତ ଲେଟ୍ ସେ ଚାଲନ୍ତୁ ଯିବା, ମକା ପୋଡ଼ି ପୋଡ଼ି ଖାଇବା। ଏଇଟା ହେଉଛି ମାଣ୍ଡିଆ ବାଡ଼, ଦେଖ ମାଣ୍ଡିଆ ଜାଗାର। ତ ଗାଇସ୍ ଜୟ ମୁଁ କୁଡ଼ିଆ ପହଞ୍ଚିଗଲି, ଦେଖିପାରୁଥିବେ ଏଠି। ବର୍ଷା ବର୍ଷାରେ ଏବେ ତ ମସ୍ତ ଲାଗିବ। ମକା ଦୁଇଟା ଆଣିଛି, ପୋଡ଼ି ପୋଡ଼ିକିନା ଖାଇବି। ଏ ଭାଇରେ ଦେଖ, ଆମର ଏଇଠି ସେଦିନ ଏଇଠି ନିଆଁ ଲଗେଇଥିଲୁ। ଏଇଠି ନିଆଁ ଲଗେଇଲା ପରେ ଏଇଠି ଆଗ ମକା ପୋଡ଼ି ପୋଡ଼ି ଖାଇଥିଲୁ। ତ ଆଜି ବି ଏଇଠି ମକା ପୋଡ଼ା ହବ। ଚୋପା ସହିତ ପୋଡ଼ା ହେଇଯିବ, ମସ୍ତ ଲାଗିବ ଖାଇବାକୁ ପୁରା।
ଚୋପା ସହିତ ପୋଡ଼ି ଖାଇଲେ ନା ଏକଦମ ଟେଷ୍ଟି ଗାଇସ୍। ଆପଣ ଯଦି କିଏ ଖାଇନାହାନ୍ତି ନା, ଟିକେ ଖାଆନ୍ତୁ, ତାହେଲେ ଯାଇ ବିଲିଭ୍ କରିକି ଯେ ହଁ, ବଢ଼ିଆ ଲାଗୁଛି। ଦେଖ, ଏ ମୁଁ ପକାଇ ଦେଇଛି, ୟା ଭିତରେ ସବୁ ମକା ଗୁଡ଼ା ପକାଇ ଦେଇ ଦେଖ, ଟିକେ ସମୟ ସିଝିଲା ପରେ ବାହାର କରିଦେଉ। ଆଉ ଗୋଟେ କଥା ଗାଇସ୍, ଦେଖ, ବର୍ଷା ପାଗରେ ନା ମକା ଭାଜିକି ନହେଲେ ମକା ପୋଡ଼ି ପୋଡ଼ି ଖାଇବା ନା ଏକଦମ ବଢ଼ିଆ ଲାଗିବ। ଆପଣଙ୍କୁ ଭୋକ ଲାଗୁଥିବ, ଫେର ଉପରୁ ବର୍ଷା ବର୍ଷା ହେଉଥିବ, ଟିକେ ତିନ୍ତି ଯାଇଥିବ, ଆଉ ଏକଦମ ବଢ଼ିଆ ଖାଇବାକୁ ମସ୍ତ ଲାଗିବ। ଆପଣମାନେ ପୋଡ଼ି ଖାଆନ୍ତୁ, ବଢ଼ିଆ। ଗାଇସ୍, ମାନେ ମକା ପୋଡ଼ି ପୋଡ଼ି ମୋର ଆଖି ଗୁଡ଼ା ଦେଖ, ଧୂଆଁକୁ ନା ଯେତିକି ଧୂଆଁ ହେଉଛି ନା, ଆଖି ଗୁଡ଼ା ଲାଲ ଲାଲ ହେଇଗଲାଣି। ଆଉ ଦେଖ, ଏଇଟା ରହିଲା ଆମର ଦୁଇଟା ମକା ପୋଡ଼ି ସାରିଲି। ଏମିତି ମକା ପୋଡ଼ିଲେ ନା ନିଆଁରେ ବହୁତ ବହୁତ ଆଖି ଜଳୁଛି। ତ ଡେରି କରିବାନି ଗାଇସ୍, ଚାଲନ୍ତୁ। ଫେର ସେପଟା ଧୂଆଁ ହେଉଛି, ଡେରି କରିବାନି, ଚାଲନ୍ତୁ ମକାଟାକୁ ଖାଇବା, ଏନ୍ଜୟ କରିବା। ତ ମକା ବହୁତ ଗରମ ହେଉଛି, ଏହାକୁ ଗୋଟେ ଆଇଡ଼ିଆ କରିବା। ପତ୍ର ଦୁଇଟା କରି ଏମିତି ଧରିକି ପଳେଇବା ପତ୍ରରେ। ଧରିଦେଲି, ପତ୍ର ଏପଟେ ଅଛି, ଧରିଦେଲି। ଭାଇରେ, ଏବେ ପଳେଇବା କୁଡ଼ିଆ। I ଏଇଠି ରଖିଦେବା। ବାବାରେ ବାବାରେ, ଦେଖିପାରୁଥିବେ ଗାଇସ୍, ମାନେ ବହୁତ ହି ବହୁତ, ମାନେ କ'ଣ କହିବି ସେଇଟା, ମେଘ ପୁରା ଘଡ଼ଘାଡ଼ ଘଡ଼ଘାଡ଼ କରୁଛି। ଆଉ ଏମିତିରେ ବି ନା ଦେଖେ ଭିଡ଼ିଓ ବନେଇବା ବି ମାନେ ବହୁତ ଡିଫିକଲ୍ଟ ହେଉଛି, କାହିଁକି ନା ଘଡ଼ଘଡ଼ି ମାରୁଛି ଆଉ ସେଥିପାଇଁ ଭୟ ଲାଗୁଛି। ଆଉ फिर भी ट्राई तो बनता है, कोशिश करना। ଆଖି ଗୁଡ଼ା ପୁରା ଜଳେଇଗଲା ଗାଇସ୍, କାହିଁକି ନା ଏତେ ଧୂଆଁ ହେଉଛି ନା ନିଆଁରେ। ଏମିତିଆ କାଠ କୋଟଲା ଯାହା ପକେଇ ଟିକେ ଟିକେ ନିଆଁ ଜଳିବ ନା, ବହୁତ ଧୂଆଁ। ଆଉ ଇଏ ରହିଲା ଗାଇସ୍, ୟାକୁ ପ୍ରଥମେ ଏମିତି ଫୁଙ୍କି ଏମିତି କରିଦେବା, କାହିଁକିନା ୟା ଉପରେ କଳା କଳା ଯେତିକି ଥିବ ଟିକେ ଟିକେ ପଳେଇବ। ଆଉ ଏମିତି ଫୁଙ୍କିବେ। ଆଉ ଗୋଟେ ଅଛି ଗାଇସ୍, ରଖିଛି। ଆପଣମାନେ ଯଦି ଖାଇବାର ଅଛି ଖାଇଲେ କମେଣ୍ଟ କରିଦିଅନ୍ତୁ, କେରକେରା ଟେଷ୍ଟି ବାସ୍ନା ଅଛି, ପଠେଇଦିବି ମେଲ୍ ବକ୍ସରେ। ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, କମେଣ୍ଟରେ ମୁଁ ପଠେଇଦେବି ମଗାଟାକୁ। ଥଟ୍ଟା କରିଥିଲି ଗାଇସ୍। କପଡ଼ା ଯାନା ପୁରା ଭିଜି ଯାଇଥିଲା ବର୍ଷାକୁ, ତ ଏବେ ଫିଲହାଲ ଟିକେ ମାନେ ଶୁଖିଗଲା। ଆଉ ଏବେ ଯେତେବେଳେ ମଗା ଜୁରି ଯାଇଛି, ଜୁରି ଯାଏନା ଗାଇସ୍, ଆପଣମାନେ ଏମିତି ଛଡ଼ାଇବେ ଏମିତି। ଚୋପା ସହିତ ପୋଡ଼ିଲେ ଏମିତି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଏମିତି ଆପଣମାନେ ଧାଡ଼ି କାଢ଼ିବେ, ତାପରେ ନା ଏମିତି ହାଡ଼ି କାଢ଼ିବେ। କୁଡ଼ିଆ ଉପରେ ଆଇଲି, କୁଡ଼ିଆ ଉପରେ ବି ମାନେ ପ୍ରଚଣ୍ଡ ଧୂଆଁ ହେଉଛି। ଓ ବାବରେ, ଦେଖିପାରୁଥିବେ ଆପଣମାନେ, ସ୍କ୍ରିନ୍ରେ ଦେଖିପାରୁଥିବେ। ଟିକେ ଶାନ୍ତି। ତ ଗାଇସ୍, ଦେଖିପାରୁଥିବେ, ଏମିତି ଏମିତି ଆପଣମାନେ ଦାଢ଼ି କାଢ଼ିଦେବେ। ଦାଢ଼ି କାଢ଼ି ସାରିଲା ପରେ ଏମିତି ଏମିତି ଛଡ଼େଇ ଦେବେ। ଏଟାକୁ ଛଡ଼େଇ ଛଡ଼େଇ ଏମିତି ଖାଇବେ। ତ ସେଥିରେ ମୁଁ ଭିଡ଼ିଓଟା ଷ୍ଟପ୍ କରିଦେଉଛି, କାହିଁକିନା ଏଠି ବହୁତ ହି ବହୁତ ମାନେ ଧୂଆଁ ହେଉଛି, ତ ଭିଡ଼ିଓ ଆଉ ଆଗକୁ ବଢ଼ିବା ଇମ୍ପସିବଲ୍ ହେଇଗଲାଣି। ତ ଗାଇସ୍, ଭିଡ଼ିଓଟି ଭଲ ହେଲେ ଗୋଟେ ଲାଇକ୍ କରିଦେବେ।
ଆଉ କମେଣ୍ଟ କରି ଜଣେଇକି ଯେ କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା। ଖରାପ ଲାଗିଲେ ବି ଆପଣ କମେଣ୍ଟ କରି ଜଣାନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍ ତ ଗୋଟେ ଡିଜର୍ଭ କରୁଛି ଗାଇସ୍, କାହିଁକିନା ଏତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନା। ଆଉ thank you guys, Jay Jagannath.